ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମମାନଙ୍କ ଭିତରୁ ବହୁତ ଏପରି ବ୍ୟକ୍ତି ଥାନ୍ତି ଯେଉଁମାନେ କି ବ୍ୟବସାୟକୁ ନିଜର ଜୀବିକା ଭାବରେ ଗ୍ରହଣ କରିଥାନ୍ତି। ତେବେ ଆଜିର ଭିଡ଼ିଓଟିରେ ଆମେ ଏପରି କିଛି ଚମତ୍କାରୀ ଉପାୟ ଆଣିକରି ଆସିଅଛୁ, ଯେଉଁମାନଙ୍କର ବିଜନେସ୍ ଠିକ୍ସେ ଚାଲୁନଥାଏ କିମ୍ବା ଯେଉଁମାନେ ନୂଆ କରି କୌଣସି ବିଜନେସ୍ ଆରମ୍ଭ କରିବାକୁ ଇଚ୍ଛା କରୁଛନ୍ତି, ତ ସେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ବହୁତ କିଛି ଉପକାରୀ ଟିପ୍ସ ଏଥିରେ ରହିଛି, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଲାଭକାରୀ ହୋଇଥାଏ। ଦେଖନ୍ତୁ, ଯଦି କୌଣସି ଦୋକାନ ବା ଆପଣ ଯେଉଁ ବିଜନେସ୍ କରୁଥାନ୍ତି, ଯଦି ତାହା ଠିକ୍ସେ ଚାଲୁନଥାଏ କିମ୍ବା ଯଦି ଆଗରୁ ଭଲ ଚାଲୁଥାଏ କିନ୍ତୁ ବର୍ତ୍ତମାନ କୌଣସି କାରଣବଶତଃ ମାନ୍ଦା ହୋଇଯାଇଥାଏ, ତ ଏହି ଉପାୟକୁ ଅବଶ୍ୟ କରନ୍ତୁ। ଯଦି ଆପଣ ଦେଖନ୍ତି କି ବ୍ୟବସାୟରେ ଦିନକୁ ଦିନ ଲାଭ କମି କମି ଯାଉଛି, ବ୍ୟାପାର ଠିକ୍ସେ ହେଉନାହିଁ, ତ ଗୋଟିଏ କାମ କରନ୍ତୁ କି କୌଣସି ବରଗଛର ଚେରକୁ ସଂଗ୍ରହ କରିକି ଆଣନ୍ତୁ ଏବଂ ତାକୁ ଏକ ରେଶମ ସୂତାରେ ନାଲି ରଙ୍ଗର ଚନ୍ଦନ ବୋଳି ସେହି ସୂତାରେ ସେହି ଚେରଟିକୁ ବାନ୍ଧି ଦୋକାନର ମୁଖ୍ୟ ଦ୍ୱାର ନିକଟରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଆପଣ ଅତି ଶୀଘ୍ର ହିଁ ଶୁଭ ପରିଣାମ ଦେଖିବାକୁ ପାଇବେ। ତା ସହିତ ଆଉ ଏକ ଉପାୟ ମଧ୍ୟ କରିପାରନ୍ତି। କଞ୍ଚା କ୍ଷୀରରେ କିଛି ଚିନି ମିଶାଇ କୌଣସି ଏକ ଜାମୁକୋଳି ଗଛ ମୂଳରେ ଢାଳନ୍ତୁ। ଏପରି ଆପଣ ଶୁକ୍ଳ ପକ୍ଷର ଶନିବାର ଦିନ ଆରମ୍ଭ କରିବେ। ଯେ ପର୍ଯ୍ୟନ୍ତ ଆପଣଙ୍କର ସମସ୍ୟା ଦୂର ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ ପ୍ରତି ଶନିବାର ଦିନ ଏପରି କରନ୍ତୁ। ଏହା ମଧ୍ୟ ଅତି ଉତ୍ତମ କାମ କରିଥାଏ। ଆଉ ଏକ କାମ ମଧ୍ୟ କରିପାରନ୍ତି କି କୌଣସି ଅମାବାସ୍ୟାର ଦିନ ସନ୍ଧ୍ୟା ସମୟରେ ଠାକୁରଙ୍କ ପାଖରେ କ୍ଷୀରିର ଭୋଗ ଲଗାନ୍ତୁ ଓ ତାହାକୁ ଭକ୍ତଙ୍କ ମଧ୍ୟରେ ବାଣ୍ଟନ୍ତୁ। ଏହା ମଧ୍ୟ ବ୍ୟବସାୟ ଠିକ୍ ସେ ଚାଲୁନଥିବା ପରି ସମସ୍ୟାକୁ ଦୂର କରିଥାଏ। ଯଦି ଆପଣ ଅନୁଭବ କରୁଥାନ୍ତି କି ଦୋକାନ ଉପରେ ଦୃଷ୍ଟି ପଡ଼ିଯାଇଛି, ହଠାତ୍ ଭାବରେ ବ୍ୟବସାୟ କମିବାକୁ ଲାଗୁଛି, ତ ଏହି ଏକ ଉପାୟ ଅବଶ୍ୟ କରନ୍ତୁ। କୌଣସି ଏକ ରବିବାର ଦିନ ଦ୍ୱିପହର ସମୟରେ 5ଟି ଲେମ୍ବୁ କାଟନ୍ତୁ ଏବଂ ତା ସହିତ ଅଳ୍ପ କିଛି ଗୋଲମରିଚ ଓ ଅଳ୍ପ କିଛି ଧଳା ସୋରିଷ, ଏହାକୁ ମିଶାଇ ଦୋକାନରେ ରଖନ୍ତୁ ଏବଂ ଦୋକାନକୁ ବନ୍ଦ ରଖନ୍ତୁ। ଏବଂ ପରଦିନ ଦୋକାନ ଖୋଲିବା ସମୟରେ ସର୍ବପ୍ରଥମେ ସେହି ସମସ୍ତ ପଦାର୍ଥକୁ ନେଇ କୌଣସି ନିଛାଟିଆ ସ୍ଥାନରେ ମାଟି ଖୋଳି ପୋତି ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଦୋକାନ ଉପରେ ଥିବା କୌଣସି ଦୃଷ୍ଟିଦୋଷ ହଟିଯାଇଥାଏ। କୌଣସି ଏକ ହଳଦିଆ କପଡ଼ାରେ 7ଟି କଉଡ଼ି ବାନ୍ଧି ଦୋକାନର କ୍ୟାଶ ବକ୍ସରେ ରଖନ୍ତୁ। ଏହା ମଧ୍ୟ ବିଜନେସକୁ ବଢ଼ାଇବା ପାଇଁ ଖୁବ୍ ଭଲ କାମ କରିଥାଏ। ଏବଂ ଯେଉଁମାନେ ନୂଆ କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛା ରଖୁଛନ୍ତି, ତ ଆପଣ ଏହି କାର୍ଯ୍ୟଟିକୁ ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ, ନୂଆ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଆପଣ କୌଣସି ଏକ ଭଲ ଚାଲୁଥିବା ଦୋକାନକୁ ଯାଆନ୍ତୁ ଏବଂ ସେଠାରୁ କୌଣସି ଲୁହାର ଏକ ଜିନିଷ କିଣିକରି ଆଣନ୍ତୁ। ଏହା କେବଳ ଶନିବାର ଦିନ କରିବେ ଏବଂ ତାକୁ ଆଣି ନିଜର ଦୋକାନରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ବିଜନେସଟି ଭଲରେ ଚାଲିଥାଏ। ତେବେ ଏହି ଉପାୟଟିକୁ କେବଳ ସେହିମାନେ ହିଁ କରିବେ ଯେଉଁମାନେ କୌଣସି ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ପୂର୍ବ ଉପାୟଗୁଡ଼ିକୁ ଯେଉଁମାନଙ୍କର ଦୋକାନ ଠିକ୍ସେ ଚାଲୁନାହିଁ ସେମାନେ କରନ୍ତୁ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।